ମା ଧାନେଶ୍ୱରୀ ପୀଠରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଦି ଓ କଳ୍କୀ ଅବତାରର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତ ଧାନେଶ୍ୱରୀ ପୀଠରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଦି ଓ କଳ୍କୀ ଅବତାର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବାଲୁଙ୍କେଶ୍ୱର ମହାରୁଦ୍ର ପୀଠର ପୀଠାଧୀଶ ତପନ କୁମାର ଓଝାଙ୍କ ନିର୍ଦ୍ଦେଶରେ ସେବକ ଗଗନ ମହାଳିକଙ୍କ ତତ୍ତ୍ୱାବଧାନରେ ଦେବାଶିଷ ଧଳ, ଅନିମା ପ୍ରିୟଦର୍ଶିନୀଙ୍କ ପୌରାହିତ୍ୟରେ ନେମାଳ ଅଚ୍ୟୁତଙ୍କ ପୀଠରୁ ଆଜ୍ଞାମାଳ ଅଣାଯାଇ ଗ୍ରାମରେ ପହଞ୍ଚିଥିଲେ। ଗ୍ରାମରେ ସହସ୍ର ଶ୍ରଦ୍ଧାଳୁ ଭକ୍ତମାନେ ଗ୍ରାମର ପ୍ରତ୍ୟେକ ଦେବାଦେବୀ ମନ୍ଦିର ପରିକ୍ରମା କରି ଅଚ୍ୟୁତଙ୍କ ଗାଦି ନିକଟରେ ପହଞ୍ଚିଥିଲେ। ଆୟୋଜିତ ଉତ୍ସବରେ ସାଧୁ ଅନାମ ଦାସ, ରଘୁନାଥ ଦାସ, 15 ନମ୍ବର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନାରଦ ଚନ୍ଦ୍ର ବିଶ୍ୱାଳ, ଅଳପୁଆ ସରପଞ୍ଚ ପଦ୍ମିନୀ ବେହେରା, ସମିତି ସଭ୍ୟ ରାମଚନ୍ଦ୍ର ସେଠୀ, ନିରଞ୍ଜନ ବାରିକ, ପୂର୍ବତନ ସମିତି ସଭ୍ୟ ଅକ୍ଷୟ ରାଉତ, ଚନ୍ଦନ ସାହୁ, ରମେଶ ଦାସ, ନୃସିଂହ ରାଉତ, ରତିକାନ୍ତ ଧଳ, ଆଦିତ୍ୟ ରାଉତ, ସୁକାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପଣ୍ଡିତ ଚନ୍ଦ୍ରଭାନୁ ପଣ୍ଡା, ପ୍ରଫୁଲ୍ଲ ପଣ୍ଡା, ପଙ୍କଜ ପଣ୍ଡା, ଶ୍ରୀବନ୍ତ ପଣ୍ଡା, ପ୍ରସାଦ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜାର ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଥିଲା। ଶେଷରେ ରତିକାନ୍ତ ଧଳ ଓ ଶାନ୍ତିଲତା ଧଳ ପୂର୍ଣ୍ଣ ଆହୁତି ପ୍ରଦାନ କରିଥିଲେ।
ବ୍ରହ୍ମଚାରୀ ଅନାଦି ଅବଧୂତ। ଅଳପୁଆ ଗ୍ରାମ ମହାପବିତ୍ର ମାଟି। ଏଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସିଦ୍ଧପୀଠ ଅଚ୍ୟୁତରୁ ନେମାଳରୁ ଆଜ୍ଞାମାଳ ଆସି ଏଠି ମହାପୁରୁଷଙ୍କର ଗାଦିକୁ ସ୍ଥାପନ କରାଯାଇଛି। ଏଠି ମହାଭକ୍ତମାନଙ୍କର ବହୁତ ସମାଗମ ଭବିଷ୍ୟତକୁ ହେବ, ଏଥିପାଇଁ ଏଠି ଗାଦି ସ୍ଥାପନ କରାଗଲା। ମହାପୁରୁଷଙ୍କର କଥା ଅନୁସାରେ, ମହାପୁରୁଷଙ୍କର ମନ୍ତ୍ର, ମହାପୁରୁଷଙ୍କର ବାକ୍ୟକୁ ନେଇ ପାଳନ କଲେ ସର୍ବକାର୍ଯ୍ୟରେ ସିଦ୍ଧି ହେବ। ଏଇଥିପାଇଁ ଗ୍ରାମେ ଗ୍ରାମେ, ଭୂମି ଭୂମିରେ ଏହି ମହାପୁରୁଷଙ୍କର ବାକ୍ୟକୁ ପାଳନ କରାଯାଉଛି, ଗାଦି ସ୍ଥାପନ କରାଯାଉଛି।
ମୋ ନାଁ ଅମିତା ନାୟକ। ଆମେ ତ ବହୁତ ଖୁସି ଅଛୁ। ବହୁତ ଦିନ ପ୍ରତୀକ୍ଷା ପରେ ଆଜି ଯେଇଟା ସଫଳ ହେଇଛି। ଯେହେତୁ ପ୍ରଥମେ ମୋର ଯେଉଁମାନେ ଉପସ୍ଥାପନା କରିଛନ୍ତି, ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛୁ। ଏତେ ପରିଶ୍ରମ କରି ଯାହା ହଉ ଆମ ଅଳପୁଆ ପଞ୍ଚାୟତରେ ପହଞ୍ଚି ପାରିଛନ୍ତି। ଯେହେତୁ ଆମର ଏଇଟା ଧୋଇଆ ଅଞ୍ଚଳ, ଆମର ଗ୍ରାମବାସୀ ତା ସାଙ୍ଗେ ସେ ସମସ୍ତ ଲୋକମାନେ ବି ନେମାଳ ଯାଉଥିଲେ ଏତେ ବାଟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆମେ ପାଖରେ ପାଇଛୁ, ବହୁତ ଦିନର ପ୍ରତୀକ୍ଷା ଫଳରେ ସେଟା ଆମର ସଫଳ ହେଇଛି। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ବି ଏଠି ସମସ୍ତ ମା ମାନେ ଉପସ୍ଥିତ, ମୋର ଗ୍ରାମବାସୀମାନେ ଉପସ୍ଥିତ। ଯାହା ଆମର ସକାଳୁ ଆସି ଆମେ ଏଠି ଉପସ୍ଥିତ ହେଇଛୁ, ଏ କାର୍ଯ୍ୟରେ ଯୋଗ ଦେଇଛୁ। ଭଗବାନଙ୍କୁ ତ ଆଶୀର୍ବାଦ ମାଗିଲୁ କି ମୋର ଗ୍ରାମ ପଞ୍ଚାୟତର ପଞ୍ଚାୟତବାସୀ ତଥା ଏଟା ଉପସ୍ଥିତ ଥିବା ସମସ୍ତ ମୋର ସହକର୍ମୀମାନେ, ଯେହେତୁ ମୋର ଭାଇ ଭଉଣୀମାନେ ସମସ୍ତେ କେମିତି ଦୁଃଖରୁ ଇଏ କରିବେ, ରୋଗମୁକ୍ତ ହେବେ, ପରିବାର ମାନେ ଭଲରେ ରହିବ, ଏଇସବୁ ମାଗୁଛୁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।